ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 2025 ବର୍ଷ ରଥ ନିର୍ମାଣ ନିମନ୍ତେ ଆବଶ୍ୟକ ହେଉଥିବା ରଥ କାଠ ଯେଉଁ କଟାଯିବ, ତା ପୂର୍ବରୁ ମା ବଡ଼ରାଉଳ ଠାକୁରଙ୍କ ପାଖେ ଏକ ପୂଜା ଅର୍ଚ୍ଚନା କରାଯିବ। ସେଥି ନିମନ୍ତେ ଆଜି ଆମେ ମାଳ, ମହାପ୍ରସାଦ, ଧୂପ, ଦୀପ ଏବଂ ଖଣ୍ଡୁଆ, ପତନୀ, ନେତ ମହାପ୍ରଭୁଙ୍କର ନେଇକରି ଆମେ ବଡ଼ ନୟାଗଡ଼ ଗସ୍ତ କରୁଛୁ। ଆସନ୍ତାକାଲି 9 ଘଣ୍ଟିକା ସମୟରେ ଆମେ ବଡ଼ରାଉଳ ପୀଠରେ ପହଞ୍ଚିବୁ। ସେଠାରେ ପୂଜାର୍ଚ୍ଚନା, ହୋମଯଜ୍ଞ ଇତ୍ୟାଦି କରାଯିବ ଏବଂ ଏସବୁ ଜିନିଷ ମହାପ୍ରଭୁଙ୍କର ଲାଗି କରାଯିବ। ଏଇ ପୂଜା ସେଠାରେ ପୂଜା ଶେଷ ହେଲା ପରେ ଆମେ ଜଙ୍ଗଲକୁ ଯିବୁ, ଗଛ ଚିହ୍ନଟ କରିବୁ ଏବଂ ଗଛ କଟା ଆରମ୍ଭ ହେବ। ତାପରେ ପର୍ଯ୍ୟାୟକ୍ରମେ ଧୀରେ ଧୀରେ ରଥ ଖଳା ଏବଂ କର୍ତ୍ତକୂଳକୁ ରଥ କାଠ ଆସି ପହଞ୍ଚିବ। ଆସନ୍ତା ସରସ୍ୱତୀ ପୂଜା ପୂର୍ବରୁ ଦୁଇଟି ରଥ କାଠ ଆସି ବର୍ତ୍ତମାନ ଆମର ଶ୍ରୀମନ୍ଦିର ରଥଖଳା ପାଖରେ ପହଞ୍ଚିବ। ତାପରେ ରାମନବମୀ ଦିନ କର୍ତ୍ତକୂଳରେ ରଥ କାଠ ଚିରଟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ।
କିଏ କିଏ ଯାଉଛନ୍ତି?
ଆମେ ଲକ୍ଷ୍ମଣ ମହାପାତ୍ର ଅମିନ, ରବି ଭୋଇ, ଭୋଇ ସର୍ଦ୍ଦାର ଏବଂ ସୁଦର୍ଶନ ମେକାପ ବରିଷ୍ଠ ତତ୍ତ୍ୱାବଧାରକ, ଏଇ ତିନି ଜଣ ଯାଉଛୁ ଏବଂ ରାକେଶ କୁମାର ରାୟ ବୋଲି ଗୋଟେ ପିଲାଟେ ଆମ ସାଙ୍ଗରେ ଯାଉଛି।
ଆଚ୍ଛା, କାହାର କ'ଣ କାର୍ଯ୍ୟ ସବୁ?
ସେମାନେ ଅମିନ ଏବଂ ଭୋଇଙ୍କର ସେ ହେଉଛି ଗଛ ଚିହ୍ନଟ କରିବେ। ଯେଉଁ ଗଛ ଚିହ୍ନଟ ହେବ ତାକୁ ଦେଖିବେ ଏବଂ ତନଖି କରିବେ ଗଛ ଠିକ୍ ଅଛି କି ନାହିଁ।
ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛାରେ ହୁଏ ଏବଂ ମହାପ୍ରଭୁଙ୍କ ଇଚ୍ଛାରେ ସବୁ କାର୍ଯ୍ୟ ସମ୍ପାଦନ ହୁଏ। ଆଜି 2025 ମସିହାର ଯାତ୍ରା, ଯେଉଁଟାକି ରଥଯାତ୍ରା ନିମନ୍ତେ ଆଜି ଆମେ ୩ ଜଣିଆ ଟିମ୍ ଯାତ୍ରା କରୁଅଛୁ। ଆଜି ଆମେ ନୟାଗଡ଼ରେ ରହିବୁ। ନୟାଗଡ଼ରେ ରହି କାଲି ମାଆଙ୍କ ପାଖରେ ପୂଜାର୍ଚ୍ଚନା କରାଯାଏ, ଯେଉଁଟାକି ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀଙ୍କ ପାଖରେ। ମାଆଙ୍କ ପାଖରେ କାଲି ପୂଜା ହେବା ପାଇଁକା ଯେଉଁଟାକି ବନ ଅଧିକାରୀମାନେ ଥାଆନ୍ତି, ତାଙ୍କୁ ଆମର ମାଳ ମାହାର୍ଦ ଇତ୍ୟାଦି ହସ୍ତାନ୍ତର କରାଯାଏ ଏବଂ ତାଙ୍କ ଉପସ୍ଥିତିରେ କାଲି ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ସରିସାରିବା ପରେ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ବର୍ତ୍ତମାନ ଆମେ ଆଜି ନୟାଗଡ଼ରେ ରାତିରେ ଆମେ ରହିବୁ। କାଲି ସକାଳୁ ଆମେ ବଡ଼ମୂଳସ୍ଥିତ ବଡ଼ରାଉଳ ଠାକୁରାଣୀ ପାଖକୁ ଯାତ୍ରା କରିବୁ। କାଲି ଆମର ପୂଜାର୍ଚ୍ଚନା ଇତ୍ୟାଦି ବନ ଅଧିକାରୀମାନଙ୍କୁ ଆମର ମାଳ ମାହାର୍ଦ ଶ୍ରୀଫଳ ଇତ୍ୟାଦି ତାଙ୍କୁ ଦିଆଯାଏ। ତାଙ୍କ ଉପସ୍ଥିତିରେ ହିଁ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇଥାଏ। ମାଳ ମାହାର୍ଦ ପତ୍ନୀ ଏବଂ ଧୂପ ଇତ୍ୟାଦି ଆମର ଲାଗିମାଳ ଇତ୍ୟାଦି ଆମର ଯାଉଅଛି। ମନରେ ଅନେକ ଖୁସି, କାହିଁକିନା ମହାପ୍ରଭୁଙ୍କର ଘୋଷଯାତ୍ରା 2025, ତାଙ୍କ କାର୍ଯ୍ୟ ତ ସିଏ ତୁଲାନ୍ତି। ତେଣୁ ଅନେକ ଖୁସି ମହାପ୍ରଭୁଙ୍କ ଏ ଯାତ୍ରା ପାଇଁକା। ସେ ପୁଣି ଆଗାମୀ ଦିନ ଏମିତିକା ବି ଦିନ ପରେ ଦିନ ଏମିତି ମହାପ୍ରଭୁଙ୍କର ସବୁ ଧୀରେ ଧୀରେ ବି ଏଇ ରଥଯାତ୍ରା ବି ପାଖେଇ ଆସିଥିବ।
ଲକ୍ଷ୍ମଣ ରଥ ଅମିନ ଲକ୍ଷ୍ମଣ ମହାପାତ୍ର।
ଆଚ୍ଛା, କ'ଣ ରହିଛି ଆଜିର?
ଆଜିର କାର୍ଯ୍ୟକଳାପ ହେଉଛି, ଆଜି ଆମେ ଯାଇ ବଡ଼ମୂଳ ନୟାଗଡ଼ରେ ଆଜି ଗସ୍ତ କରିବୁ। କାଲି ସକାଳୁ ଆମେ ବଡ଼ମୂଳ ଠାକୁରାଣୀ ପାଖକୁ ଯାଇକରି ପୂଜା ଅର୍ଚ୍ଚନା କରିବୁ। ସେଠି ପୂଜା ଅର୍ଚ୍ଚନା ସରିଲା ପରେ ଗୋଟିଏ କାଠ ଆମେ ଅନୁକୂଳ କରି ଆସିବୁ। ତାପରେ ତତ୍ପର୍ଯ୍ୟାୟରେ ଆମକୁ DFO ଇନଫର୍ମେସନ୍ ଦେବେ ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି କାଠ କହିଲେ ସେ ଅନୁସନ୍ଧାନରେ ଆମେ ଚାଲିବୁ।
ଆଚ୍ଛା, ଆଉ କ'ଣ କ'ଣ ରହିଛି? ଯେମିତି ଆପଣଙ୍କ ଆଜ୍ଞାମାଳ କ'ଣ ଆସିବା କଥା?
ଆଜ୍ଞା, ମାଳ ଆମର ନେଉଛୁ, ମାଳ, ମାହାର୍ଦ, ପତନୀ ଆଉ ବଉରାଣୀ ମହାପ୍ରଭୁ ମାଆଙ୍କ ପାଇଁ ଯାଉଛୁ।
ଆଚ୍ଛା, କେମିତି କ'ଣ ନୀତି ନିୟମ ରହିଛି ଆପଣଙ୍କର?
ସେଠି ଗୋଟେ ହୋମ ହବ। ହୋମ ହେଲେ ସମସ୍ତେ ଆସିବେ ସେଇଠିକି। ସେଇଠି ଆସିଲେ କାଲି ପୂଜା ହବ। ପୂଜା ହେଇକି ତ କିଏ କୁଆଡ଼େ ଖାଇ ପିଇକି ଯିବେ ସାରୁ ସବୁ।
କୋଉ କୋଉ ସେବାୟତ ଯାଉଛନ୍ତି?
ନାଇଁ, ଏକା ମାତ୍ର ମୁଁ ସେବାୟତ ଅମିନ। ମୋର କାଠ ତଦନ୍ତ କରିବା ଦରକାର।
କାଠ ତଦନ୍ତ କରିବା ପାଇଁ ଯାଉଛନ୍ତି?
କାଠ ତଦନ୍ତ କରିବି, କାଠ ଦେଖିବି କୋଉ କୋଉ କାଠ କୋଉ ଲାଗିବ, ତାଙ୍କୁ ଆମର